Welcome. Topic: demand curve derivation. Demand curve derivation. ଆଜି ପଢ଼ମା demand curve derivation. Demand curve କାଣା କହେସି? When price increases, quantity decreases, and when price decline, quantity demanded increases. ଇଟା ତ ଯେତେବେଲେ ପ୍ରାଇସ୍ P0 ଥିବା, କ୍ୱାଣ୍ଟିଟି X0 ଥିବା, ଯେତେବେଲେ ପ୍ରାଇସ୍ଟା କମିଯିବା P1 କେ, ସେତେବେଲେ କ୍ୱାଣ୍ଟିଟି ବଢ଼ିଯିବା X1 କେ। ଯେତେବେଲେ ପ୍ରାଇସ୍ଟା ବଢ଼ିଯିବା P2 କେ, ଡିମାଣ୍ଡ ବି କମିଯିବା X2 କେ, ହେଲା। ଇ ପଏଣ୍ଟକେ ଆମେ A ଦେମା, ଇ ପଏଣ୍ଟକେ B ଦେମା, ଇ ପଏଣ୍ଟକେ C ଦେମା, ଆମେ ଯୋଡ଼ି ଦେମା ବେଲେ ଆମେ କାଁ ପାଏମା? DD demand curve ପାଏମା, ହେଲା। ଇଟା ଜାନିଛୁଁ ଲ ଅଫ୍ ଡିମାଣ୍ଡ କେ। ଆମେ ଜାନିଛୁଁ ଯେନ୍ ପଢ଼ିଥିନା, ଇକ୍ୱିଲିବ୍ରିୟମ୍ ଆମେ କେନ୍ତା କରି ବାହାର କରସୁଁ? ଯେନ୍ ଟେଞ୍ଜେଣ୍ଟ ହେବା ଏଟ୍ ପଏଣ୍ଟ E, ଇ ପଏଣ୍ଟ ନୁହେସେ, ଇ ପଏଣ୍ଟ ନୁହେସେ, ଇ ପଏଣ୍ଟ ଫିଜିବୁଲ୍ ନୁହେସେ, ତ this point is the equilibrium point. ଇଟା ଅଲରେଡ଼ି ଆମେ ପଢ଼ି ସାରିଛୁଁ। ଆଜି ପଢ଼ମା ପ୍ରାଇସ୍ ଚେଞ୍ଜ ହେଲେ, ଚେଞ୍ଜ ଇନ୍ ପ୍ରାଇସ୍ ହେଲେ ଚେଞ୍ଜ ଇନ୍ କ୍ୱାଣ୍ଟିଟି କେନ୍ତା କରି ହଉଛେ ଆମେ ଜାନମା। ପ୍ରାଇସ୍ ଆମେ କେନ୍ତା ଜାନସୁଁ? ଇଟା ହେଲା PL budget line. ଇ OP amount କେନ୍ତା ବାହାର କରସୁଁ? ଇଟା କମୋଡିଟି Y ଏ, ଇଟା କମୋଡିଟି X ଏ। OP amount ଆମେ କେନ୍ତା ବାହାର କରସୁଁ? Total money income divided by price of Y. Suppose money income 100 ଅଛେ ଆଉ ପ୍ରାଇସ୍ ଅଫ୍ Y ଅଛେ 5, ବେଲେ ତୁମେ OP ଟା କେତେ ହେବା? OP is equal to 20 ହେବା। କିନ୍ତୁ ଯେତେବେଲେ ପ୍ରାଇସ୍ଟା 5 ନୁ ବଢ଼ିକରି 10 ହେଇଯାଉଛେ, OP କେତେ ହେବା? 10 ହେଇଯିବା, ତାର ହାଫ୍ ହେଇଯିବା, ହେଲା। ଏଇଟା OP dash ନା ଦେମା। ଯେତେବେଲେ OP ଟା 2 ଟଙ୍କା ହେଇଯାଉଛେ, କାଣା ହେବା? ହେଲା, ପ୍ରାଇସ୍ ଅଫ୍ ୱାଇଟା ଯଦି 2 ଟଙ୍କା ହେଇଯାଉଛେ ବେଲେ OP ଜାଗାରେ କେତେ ହେବା? 50 ହେବା। ଦୁଇ ଗୁଣ ଆଗକେ ବେଲେ ଫିଗରଟା କେନ୍ତା ହେବା? ଇଟା ଏନ୍ତା ହଉଥିଲା, ଇଟା ଏନ୍ତା ହେବା, ହେଲା। ତ ପ୍ରାଇସ୍ ଯେତେବେଲେ ବଢ଼ି ଯାଉଛେ, ଇଠି ଆମାଉଣ୍ଟଟା କମି ଯାଉଛେ, ହେଲା। Real income in terms of ୱାଇଟା କମି ଯାଉଛେ। ଯେତେବେଲେ ପ୍ରାଇସ୍ଟା କମି ଯାଉଛେ, ଇଟା OP ନୁ ଆଗକେ ପଲେଇ ଯାଉଛେ, ହେଲା। ଏଇଟା Y Axis, good commodity ୱାଇର କଥା କହୁଛେ। କମୋଡିଟି ଏକ୍ସର କଥା କେନ୍ତା ହେବା? PL OL amount ଆମେ କେନ୍ତାକିରି ବାହାର କର୍ମା? ଯେତେ ମନି ଇନକମ୍ ଅଛେ divided by price of X ଅଛେ। ସପୋଜ ମନି ଇନକମ୍ 100 ଅଛେ ଆଉ ପ୍ରାଇସ୍ ଅଫ୍ ଏକ୍ସ ଅଛେ 5, 10 ଟଙ୍କା। OL amount କେତେ ହେବା? 100 ବିଭକ୍ତକ 10 is equal to 10, ହେଲା। ଯେତେବେଲେ ପ୍ରାଇସ୍ଟା କମିଯିବା, ହେଲା, ଯେତେବେଲେ ପ୍ରାଇସ୍ଟା କମିଯିବା, OL amount କେତେ ହେବା? 100 ବାଇ OL dash ଆମେ କରୁ ବାଇ 5 ଇକ୍ୱାଲ୍ ଟୁ 20 ଆମାଉଣ୍ଟ। ଇଟା ଇଆଡ଼କେ ପଲେଇଯିବା, ହେଲା। ଯେତେବେଲେ ପ୍ରାଇସ୍ଟା ବଢ଼ିଯିବା, OL dash double dash ହେଇଯିବା, ଇଟା ଇଆଡ଼କେ କମିଯାବା, ହେଲା। ବେଲେ ଆମେ କମ୍ ଆମାଉଣ୍ଟ ଆମେ ଏକ୍ୱାୟାର କରିପାରମା। ପ୍ରାଇସ୍ ବେଶୀ ହେଲା ବେଲେ 100 ବିଭକ୍ତକ ମନେକର ପ୍ରାଇସ୍ଟା 20 ହେଇଗଲା ବେଲେ ଇଆଡ଼େ 5ଟା ଆମେ ଘିନି ପାରମା। ତ ଇନୁ ଆମେ କାଁ ଜାନଲା? ଏଇଟା in terms of Y and in terms of X। ଏଇଟା ଯେତେବେଲେ X ର ପ୍ରାଇସ୍ଟା ଗୋଟେ ଗିଭନ୍ ଥିସି, ହେଲା। PL budget line ଆମେ ଡ୍ର କରି ପାରସୁଁ। କେନ୍ତି ଡ୍ର କରସୁଁ? M minus PX into X minus PY into Y ହିସାବେ ଆମେ ଡ୍ର କରସୁଁ, ତାର ସ୍ଲୋପ୍ ବାହାର କରିକରି, ଟେନ୍ ଥିଟା ଭ୍ୟାଲୁ କରିକରି, ହେଲା। ଯେତେବେଲେ ଦେଖ, ୱାଇର ଯେତେବେଲେ ଦାମଟା, ପ୍ରାଇସ୍ ଅଫ୍ ୱାଇର ଦାମ ଯେତେବେଲେ କମି ଯାଉଛି, ଆମେ PL budget ଲାଇନ୍ଟା ସିଫ୍ଟ ହଉଛି କେନ୍ ଆଡ଼କେ? ରାଇଟୱାର୍ଡ଼ ଆଡ଼କେ, P1 ଆଡ଼କେ ହଉଛେ, ଆଗକେ ଯାଉଛେ ପ୍ରାଇସ୍ ଯେତେବେଲେ କମି ଯାଉଛେ, କାରଣ ଆମେ ଏତକା ଘିନ୍ମା ଇନ୍ ଟର୍ମସ୍ ଅଫ୍ ୱାଇ, ହେଲା। ଆଉ ଟିକେ ପ୍ରାଇସ୍ ବଢ଼ିଗଲା, ଆଉ ଟିକେ ଏନ୍ତା ଆଗକେ ଯିମା। କିନ୍ତୁ ପ୍ରାଇସ୍ ଅଫ୍ ୱାଇ ଯେତେବେଲେ କମିଯିବା, ଆମେ କାଣା OP ଘିନି ପାର୍ମା କି ଆଉ କମ୍ ଘିନି ପାର୍ମା? ଇଟା ଲେଫ୍ଟୱାର୍ଡ଼ ଆଡ଼କେ ଯିବା, ହେଲା, ତଲ୍ ଆଡ଼କେ ଇଟା ଯିବା, ବୁଝିପାରିଲ? ଏନ୍ତା X term ଥି ମନେକର PL budget line ଅଛେ, ଯେତେବେଲେ ପ୍ରାଇସ୍ ଅଫ୍ ଏକ୍ସଟା ବଢ଼ି ଯାଉଛେ ଦାମ, ଇଟା ଇଆଡ଼କେ ଭିତର ଆଡ଼କେ ପଲେଇ ଆଉଛେ, ଏନ୍ତା ଆଉଛେ। ଯେତେବେଲେ ପ୍ରାଇସ୍ଟା ବଢ଼ି ଯାଉଛେ, ଇଆଡ଼କେ ଯାଉଛେ। ଆର୍ ଯେତେବେଲେ ପ୍ରାଇସ୍ ଅଫ୍ ଏକ୍ସଟା କମି ଯାଉଛେ, ବଜେଟ୍ ଲାଇନ୍ଟା ରାଇଟୱାର୍ଡ଼ ଆଡ଼କେ ଇ ଦିଗକେ ଯାଉଛେ, ହେଲା। ଜାନଲ ଏଇଟା? ଦେଖ, ଆମେ ଇନଡିଫରେନ୍ସ କର୍ଭ ବାହାର, ଇକ୍ୱିଲିବ୍ରିୟମ୍ ପଏଣ୍ଟ ଇଟା। ଆମେ ଇନଡିଫରେନ୍ସ କର୍ଭ କାଟବାର ଦରକାର ନାଇଁନ, ହେଲା, କମ୍ପ୍ଲେକ୍ସିଟି ହେବା। ଇନୁ ଟେଞ୍ଜେଣ୍ଟ ହେଇଛେ ବୋଲି ଆମେ ଖାଲି ଦେଖେଇଦେମା। ତ PL budget line ଯେତେବେଲେ ପ୍ରାଇସ୍, ଇଟାର ଦାମ P0 ଅଛି, ଏକ୍ସର ପ୍ରାଇସ୍ଟା ଯେତେବେଲେ P0 ଅଛି, ହେଲା, ଯେତେବେଲେ ଏକ୍ସର ପ୍ରାଇସ୍ଟା ବଢ଼ିଯିବା, ହେଲା, ସପୋଜ କମିଗଲା, ଏକ୍ସର ପ୍ରାଇସ୍ଟା କମିଗଲା ବେଲେ କେନ୍ତା ହେବା? ଇଆଡ଼କେ ଯିବା, ଯିବା ତ। ବେଲେ ଇହାଦେ ଇଟା PL budget line ହେଲା, ତ ଆମେ ଇହାଦେ ଏକ୍ସ ବେଶୀ ଘିନି ପାର୍ମା, L1 amount ଘିନି ପାର୍ମା, ହେଲା। ବେଲେ ଇହାଦେ ବଜେଟ୍ ଲାଇନ୍ ହେଇଯିବା PL1। ଦେଖ, ୱାଇର ପ୍ରାଇସ୍ କିଛି ଚେଞ୍ଜ ନି ହେବାର୍, ହେଥିର୍ ଲାଗି ପିଟା ପି ନୁ ଅଛେ ଟା, ଏଲ୍ଟା ସିଫ୍ଟ ହେଲା L1କେ। ଯେତେବେଲେ ଏକ୍ସର ପ୍ରାଇସ୍ଟା ବଢ଼ି ଯାଉଛି, ହେଲା, ବେଲେ ଇହା ଆଗୁ ୱାଇ ଆମାଉଣ୍ଟ ଯେନ୍ କନଜ୍ୟୁମ୍ କରିପାର୍ମା, ଇହାଦେ କମ୍ କନଜ୍ୟୁମ୍ କରିପାର୍ମା, L2 amount consume କର୍ମା। ବେଲେ ଇହାଦେ ବଜେଟ୍ ଲାଇନ୍ ହେଲା PL2, ହେଲା, ଇଆଡ଼କେ ପଳେଇ ଯାଉଛି, ହେଲା। ତ ପ୍ରାଇସ୍ ଚେଞ୍ଜ ହେଲେ ମୁଭମେଣ୍ଟଟା ଆଇଦର ଇଆଡ଼କେ ଯିବା, ଇଆଡ଼େ ଯିବା। ପ୍ରାଇସ୍ଟା ଯେତେବେଲେ ବଢ଼ି ଯାଉଛେ, ପ୍ରାଇସ୍ ଦେଖ, ଇ ଜିନିଷଟା ମନେ ରଖ, ପ୍ରାଇସ୍ ଯେତେବେଲେ ବଢ଼ି ଯାଉଛେ, ବଜେଟ୍ ଲାଇନ୍ଟା ଇ ଦିଗକେ ଯାଉଛେ, ଲେଫ୍ଟ ଆଡ଼କେ ଯାଉଛେ, ଲେଫ୍ଟୱାର୍ଡ଼, ହେଲା। ଯେତେବେଲେ ପ୍ରାଇସ୍ଟା କମି ଯାଉଛେ, ରାଇଟୱାର୍ଡ଼ ଡାଇରେକ୍ସନ୍କେ ଯାଉଛେ, ହେଲା। ଆଉ ୱାଇ ଆକ୍ସିସ୍, କମୋଡିଟି ୱାଇ କ୍ଷେତ୍ରରେ ଯେତେବେଲେ ପ୍ରାଇସ୍ଟା ବଢ଼ି ଯାଉଛେ, ତଲକେ ଆଏସି, ହେଲା, ବଜେଟ୍ ଲାଇନ୍ଟା ତଲକେ ଆଏସି। ଆଉ ଯେତେବେଲେ ପ୍ରାଇସ୍ଟା କମି ଯାଏସି, ଏନ୍ତା ଉପରକେ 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 ଯାଇ ଯିବା। ବେଲେ ନୋଟେସନ୍ ଏନ୍ତା ହେଲା। ଇ ଜିନିଷଟା ମନେ ରଖବାରଟା। ଯେତେବେଲେ ଏକ୍ସର ପ୍ରାଇସ୍ ବଢ଼ି ଯାଏସି, ମୁଭମେଣ୍ଟ, ବଜେଟ୍ ଲାଇନ୍ର ମୁଭମେଣ୍ଟଟା ଏନ୍ତା ହେସି। ଯେତେବେଲେ ଏକ୍ସର ପ୍ରାଇସ୍ଟା କମି ଯାଏସି, ମୁଭମେଣ୍ଟଟା ଏ ଦିଗକେ ଯାଏସି। ଯେତେବେଲେ ୱାଇର ପ୍ରାଇସ୍ ବଢ଼ି ଯାଏସି, ହେଲା, ମୁଭମେଣ୍ଟଟା ଏନ୍ତା ହେଇଯାଏସି। ଏନ୍ତା ବଜେଟ୍ ଲାଇନ୍ ଥିଲେ ଏନ୍ତା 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 ହେତିଲ୍ ଯାଏସି। ଯେତେବେଲେ ୱାଇର ପ୍ରାଇସ୍ କମି ଯାଏସି, ହେଲା, ମୁଭମେଣ୍ଟଟା ଏନ୍ତା ଯିବା। ବଜେଟ୍ ଲାଇନ୍ ଏନ୍ତା ଅଛେ, ଏନ୍ତା ହେବା, ଏନ୍ତା ହେବା, ଏନ୍ତା ହେବା, ଏଇ ହିସାବେ ହେବା। ତ ଏଇଟା ଟିକେ ମନେ ରଖ। ଦେଖ, PL budget line ଏଇଟା ହଉଛେ ତୁମର ସପୋଜ ଇକ୍ୱିଲିବ୍ରିୟମ୍ ପଏଣ୍ଟ, ହେଲା। ଏଇଟା ଯେତେବେଲେ ପ୍ରାଇସ୍ P0 ଅଛି, ହେଲା, ଇନୁ ଟେଞ୍ଜେଣ୍ଟ କ୍ରିଏଟ୍ କରୁଛେ IC1। ଯେତେବେଲେ ପ୍ରାଇସ୍ ବଢ଼ି ଯାଉଛି, ଇନଡିଫରେନ୍ସ କର୍ଭ ବଜେଟ୍ ଲାଇନ୍ଟା କମି ଯାଉଛି। ସେ ଇହାଦେ ଇ ଇନଡିଫରେନ୍ସ କର୍ଭକେ ଆଟେନ୍ କରି ନାଇଁ ପାରେ, ସେ ତାନୁ ଟିକେ ଲୋଅର୍ ଲେଭେଲ୍ର ଇନଡିଫରେନ୍ସ କର୍ଭକେ ଡିରାଇଭ୍ କଲା, E1 ଲେଭେଲ୍କେ ଡିରାଇଭ୍ କଲା। ଦେଖ, ଇହାଦେ ସେ କନଜ୍ୟୁମ୍ ଏତେ କରୁଛି, ଆଗରୁ କନଜମ୍ପସନ୍ ଏତେ ଆମାଉଣ୍ଟ ଥିଲା, ଇହାଦେ କନଜମ୍ପସନ୍ ଏତେ ଆମାଉଣ୍ଟ ହେଇଗଲା, କମିଗଲା। ଯେତେବେଲେ ପ୍ରାଇସ୍ ଇଟା ପ୍ରାଇସ୍ ଯେତେବେଲେ P1 ହେଲା, ଯେତେବେଲେ ପ୍ରାଇସ୍ P2 କମି ଯାଉଛେ, ବଜେଟ୍ ଲାଇନ୍ ଇଆଡ଼କେ ଆଇବା, higher indifference curve IC2 at point E2 ହେଲା, ଏତେ ଆମାଉଣ୍ଟ ଏତ୍କା କନଜ୍ୟୁମ୍ କଲା। ତ ଏଟାକେ ଆମେ ଡିମାଣ୍ଡ କର୍ଭ ଥି ଯେତେବେଲେ ପ୍ରେଜେଣ୍ଟ କର୍ମା, ଇଟା କେତେବେଲେ ଥିଲା? ପ୍ରାଇସ୍ ଯେତେବେଲେ P0 ଥିଲା, ହେଲା। ପ୍ରାଇସ୍ ଯେତେବେଲେ P0 ଥିଲା, ଇ ଏତେ ଆମାଉଣ୍ଟ X consume କରୁଥିଲା। ଇନୁ ଆମେ ଗୁଟେ X ନେଇଛୁଁ, ଏତେ କନଜ୍ୟୁମ୍ କଲା। ଇନୁ ପଏଣ୍ଟ A ଦେଇଦିଅ। ଇଆଡ଼କେ କେତେବେଲେ ଯାଏସି? ପ୍ରାଇସ୍ ଯେତେବେଲେ ବଢ଼ି ଯାଏସି, ପ୍ରାଇସ୍ ମନେକର P1 ବଢ଼ିଗଲା ବେଲେ କନଜମ୍ପସନ୍ କାଣା ହେଲା? ଦେଖ, କମିଗଲା, ଇ ଦିଗକେ ପଲେଇ ଆଇଲା, ହେଲା, X1 ପଲେଇ ଆଇଲା, ଇ ପଏଣ୍ଟକେ ଦେଇଦିଅ B, ହେଲା। ପ୍ରାଇସ୍ ଯେତେବେଲେ କାଣା କମିଗଲା P2 ଲେଭେଲ୍କେ, ଇଟା P2 level ହେ, ଇହାଦେ କେତେ କନଜ୍ୟୁମ୍ କଲା X? ଏତେ ଆମାଉଣ୍ଟ। ପଏଣ୍ଟକେ C ଦେଇଦିଅ, ତିନିଟାକେ ଯୋଡ଼ି ଦିଅ, ଡିମାଣ୍ଡ କର୍ଭ ପାଇଲ, ହେଲା। ତ ଏନ୍ତା ହିସାବେ ଆମେ ଡିମାଣ୍ଡ କର୍ଭ ବାହାର କର୍ମା। ଆଉ ଗୋଟେ କଥା, ଇଟା PL budget line, ଯେତେବେଲେ ପ୍ରାଇସ୍ଟା ବଢ଼ି ଯାଉଛେ PL1କେ ପଲେଇ ଯାଉଛେ, ଆଉ ଯେତେବେଲେ ପ୍ରାଇସ୍ଟା କମି ଯାଉଛେ PL2କେ ପଲେଇ ଯାଉଛେ, ହେଲା। ଇଟା ଯେତେବେଲେ ପ୍ରାଇସ୍ଟା P1 ହେ, ଇଟା ଯେତେବେଲେ ପ୍ରାଇସ୍ଟା P ହେ, ଆଉ ଯେତେବେଲେ ଇଟା ପ୍ରାଇସ୍ଟା P2 ହେ। ତ ଇହାଦେ ଇ ଇକ୍ୱିଲିବ୍ରିୟମଟା ଇନୁ କ୍ରିଏଟ୍ ହେଇଛେ, ଇ ପଏଣ୍ଟର ନାଁ E ଦିଅ, କରେସ୍ପଣ୍ଡିଂ ଟୁ this E0 ଆମେ ଦଉଁ X0, ହେଲା। X0। ଇ ପଏଣ୍ଟର ନାଁ ଦିଅ E1, ହେଲା, X1 amount. ଏଇ ପଏଣ୍ଟର ନାଁ ଦିଅ E2, ଏଟା X2 amount, ହେଲା। ତ ଦେଖ, ପ୍ରାଇସ୍ E0ରୁ E1 କିମ୍ବା E0ରୁ E2 କିମ୍ବା E1ରୁ E2ରୁ E3, ଇ ତିନିଟାକେ ଆମେ ଯେତେବେଳେ ଜଏଣ୍ଟ କରିଦେମା, ଆମେ କାଣା ପାଏମା? ଇ ଷ୍ଟ୍ରେଟ୍ ଲାଇନ୍ କି ଇ କର୍ଭକେ ଆମେ କାଁ ବୋଲସୁଁ? ପ୍ରାଇସ୍ କନଜମ୍ପସନ୍ କର୍ଭ ବା PCC, price consumption curve ବୋଲି କହେସୁଁ। Price consumption curve PCC is the various equilibrium point of indifference curve. PCC is the various equilibrium point of indifference curve due to change in price, due to change in price. ବେଲେ ଏଇଟା ଆମେ କେନ୍ତା କରି ଲେଖିପାରମା? Del U by del X, ଇ ଜାଗାରେ D ୱାଇଟା କନଷ୍ଟାଣ୍ଟ ଅଛି, ହେଲା, ଚେଞ୍ଜ ଇନ୍ ୱାଇଟା କନଷ୍ଟାଣ୍ଟ ଅଛି। ଏଇଟାକେ ଆମେ ପ୍ରାଇସ୍ ଇଫେକ୍ଟ ବୋଲିକରି କହେସୁଁ, ହେଲା। ଏଇଟାକେ ଆମେ ପ୍ରାଇସ୍ ଇଫେକ୍ଟ ବୋଲିକରି କହେସୁଁ। Del U by del X, dy constant ଅଛି, ଏଟାକେ ପ୍ରାଇସ୍ କନଜମ୍ପସନ୍ କର୍ଭ ବୋଲି କହେସୁଁ। ତ ପ୍ରାଇସ୍ କନଜମ୍ପସନ୍ କର୍ଭ ଦ୍ୱାରା ଆମେ ଡିମାଣ୍ଡ କର୍ଭ ଡେରିଭେସନ୍ କରିପାରମା, ଯେନ୍ଟାକି ପଢ଼ା ହେଇଛି, ହେଲା। ଇଟା ଯେତେବେଲେ ପ୍ରାଇସ୍ P0 ଅଛେ, L0 P, ଇଟା ଯେତେବେଲେ P1, ଯେତେବେଲେ L1 ଅଛେ, ଯେତେବେଲେ ପ୍ରାଇସ୍ଟା P1 ଅଛେ, ଇ P ଟିକେ ସମାନ ବୋଲି ନାଇଁ ଭାବବ। ଇଟା P2 level ଯେତେବେଲେ L2, ଯେତେବେଲେ ପ୍ରାଇସ୍ଟା P2 ଅଛେ। ତ ଇନୁ ମନେକର ଇଟା P1 ପ୍ରାଇସ୍ରେ ଏତେ ଡିମାଣ୍ଡ ହଉଛେ, P2 ପ୍ରାଇସ୍ରେ ଏତେ ଡିମାଣ୍ଡ ହେଲା, P3 ପ୍ରାଇସ୍ରେ ସପୋଜ ଏତେ ଡିମାଣ୍ଡ ହେଲା। ତିନିଟା ଯୋଜନା ଏଇଟା ଡିମାଣ୍ଡ କର୍ଭ ପାଇଲା, ହେଲା, ତ ଇଟା କନଜମ୍ପସନ୍ PCCରୁ ଆମେ ଡିମାଣ୍ଡ କର୍ଭ ପାଇଲା। ହେନ୍ତା ଆମେ ଇନକମ୍ରୁ ବି ପାଇମା। ଦେଖ, ଏଇଟା PL budget line. ଇତାର ପ୍ରାଇସ୍ ମନେକର PXଟା କନଷ୍ଟାଣ୍ଟ ଅଛି ଆଉ PYଟା କନଷ୍ଟାଣ୍ଟ ଅଛି ବେଲେ ଇଟା ଆଉ ଚେଞ୍ଜ ନାଇଁ ହୁଏ। କିନ୍ତୁ ଯଦି ଆମର୍ ମନି ଇନକମ୍ଟା ଯଦି ଚେଞ୍ଜ ହେଇଯିବା, ଚେଞ୍ଜ ଇନ୍ ମନି ଇନକମ୍, ତ କାଣା ହେବା? ଚେଞ୍ଜ ଇନ୍ ମନି ଇନକମ୍ ହେଲେ କାଣା ହେବା ଦେଖ। ମନେକର ପ୍ରାଇସ୍ଟା ହଉଛେ, price of X 10, price of Y ହଉଛେ 5, ଇନକମ୍ ଅଛେ 100। ବେଲେ 100 ବ୍ୟତୀତ 10 ସମାନ 10, ଆଉ 100 ବ୍ୟତୀତ 5 ସମାନ 20। ଦୁଇଟା ଏକ୍ସଟ୍ରିମ୍ ପଏଣ୍ଟକେ ଯୋଡ଼ି ଦେଲେ ଆମେ ବଜେଟ୍ ଲାଇନ୍ ପାଉଛୁଁ, ହେଲା। କିନ୍ତୁ ଯେତେବେଲେ ସପୋଜ ଇନକମ୍ 200 ଟଙ୍କା ବଢ଼ିଗଲା, ହେଲା, ଇନକମ୍ 100ରୁ 200 ହେଇଗଲା, ଇହାଦେ କେତେ ହେବା? 200 ବିଭକ୍ତ 10 ସମାନ 20 ହେବା, ଆଉ 200 ବିଭକ୍ତ 5 40 ହେବା, ହେବା କି ନି? ତ ଇଟା ଡବଲ୍ ହେଇଗଲା ଆଉ ଇଟା ଇନୁ ଡବଲ୍ ହେଇଗଲା, ହେଲା। ତ ଇ ଦୁଇଟା କାଣା ହେଲା? ପ୍ୟାରାଲାଲ୍ ହେଲା। ତ ଇନୁ ଆମେ ଜାନମା, when income change, income ବେଲେ ଆମେ ମନି ନେଇଛୁ, ଇନକମ୍ ଚେଞ୍ଜ ହେବା ସେତେବେଲେ ପ୍ୟାରାଲାଲ୍ ସିଫ୍ଟ ହେବା, ପ୍ୟାରାଲାଲ୍ ସିଫ୍ଟ ହେବା, ହେଲା। ମନି ଇନକମ୍ ବଢ଼ଲେ ଇଆଡ଼କେ ସିଫ୍ଟ ହେବା ପ୍ୟାରାଲାଲି, ଆଉ ମନି ଇନକମ୍ କମଲେ ଇଆଡ଼କେ ସିଫ୍ଟ ହେବା, ଲେଫ୍ଟ ଆଡ଼କେ ସିଫ୍ଟ ହେବା ପ୍ୟାରାଲାଲି। ଏଇଟା ପ୍ୟାରାଲାଲି ହେଲା। ବେଲେ କେନ୍ତା ହେବା? PL budget line ଅଛେ, ଇନକମ୍ ମନେକର ତୁମର ହାଫ୍ ହେଇଗଲା, ଅଧା ହେଇଗଲା ବେଲେ ସେଇ ହିସାବେ ଏଇଟା ପ୍ୟାରାଲାଲି ସିଫ୍ଟ ହେବା, ଏଇଟା ପ୍ୟାରାଲାଲ୍ ହେବା। ବେଲେ ଇ ଡିଷ୍ଟାନ୍ସ, ଇ ଡିଷ୍ଟାନ୍ସ, ଇ ଡିଷ୍ଟାନ୍ସ, ଇ ଡିଷ୍ଟାନ୍ସ, ଇ ଡିଷ୍ଟାନ୍ସ ସମାନ ହେବା। ଇଟା ଆମେ ନାଁ ଦେଇପାରମା P1 L1 ନାଁ ଦେଇପାରମା। ଯେତେବେଲେ ଇନକମ୍ ଆମର ଇ ଓରିଜିନାଲ୍ ନୁ ଡବଲ୍ ହେବା, କେନ୍ତେ ହେବା? ପୁରା ଡବଲ୍ ପ୍ୟାରାଲାଲ୍ ସିଫ୍ଟ ହେବା। ଇଟା ଯେତେ, ଇଟା ସେତେ, ଇଟା ସେତେ, ଇଟା P2 L2 budget line ହେବା। ତ when income change, income change ହେଲେ କ୍ୱାଣ୍ଟିଟି କେନ୍ତା ଚେଞ୍ଜ ହଉଛେ ଆମେ ଦେଖମା। ଇନୁ ଇକ୍ୱିଲିବ୍ରିୟମ୍ ଅଛେ E, ଯେତେବେଲେ ଇନକମ୍ ହାଫ୍ ହେଇଯାଉଛେ, ଇଟା ହେଲା E1 ହେଇଗଲା, ହେଲା। ଆଉ ଯେତେବେଲେ ଇନକମ୍ ବଢ଼ି ଯାଉଛେ ତୁମର, ଇଟା ହେଲା E2। ଦେଖ, ଯେତେବେଲେ ତୁମର ଇନକମ୍ PL budget line ବା M ଥିଲା, ସେତେବେଲେ ତୁମର କନଜମ୍ପସନ୍ ଥିଲା X0, ହେଲା। ଯେତେବେଲେ ଇନକମ୍ ତୁମର ହାଫ୍ ହେଇଗଲା, ତୁମର କନଜମ୍ପସନ୍, ଇଟା ଖାଲି Xର ଆମେ ଦେଖୁଛୁଁ, ଇଟା ଯେତେବେଲେ ଇନକମ୍ ତୁମର M1 ହେଇଗଲା, କମିଗଲା, ଆମେ କନଜମ୍ପସନ୍ କରୁଛୁଁ X1 amount. ଯେତେବେଲେ ଇନକମ୍ ତୁମର ବଢ଼ିଗଲା, M2 ହେଇଗଲା, ସେତେବେଳେ ତୁମର କନଜମ୍ପସନ୍ କେତେ ଅଛେ? X2 amount ଅଛି, ହେଲା। ଏଇଟାକେ ଆମେ ଫିଗର କରିଦେମା। ଏଇଟା ଇନୁ ଇନକମ୍ ନେମା, ଇନୁ କ୍ୱାଣ୍ଟିଟି ଅଫ୍ X ଆମେ ନେମା। ବେଲେ ଯେତେବେଲେ ଇନକମ୍ ତୁମର M ଅଛି, ଦେଖ, M ଯେତେବେଲେ ଅଛେ, ତୁମର ଇନକମ୍ ତୁମେ X ଏତେ କନଜ୍ୟୁମ୍ କରୁଛ। ଯେତେବେଲେ ଇନକମ୍ ତୁମର କମିଗଲା, କମିଗଲା ତଲକେ ଯିବା, M1 ହେବା। M1 ହେଲେ ତୁମର କନଜମ୍ପସନ୍ କେତେ ହଉଛେ? କମି ଯାଉଛେ। ଏଇଟା Q1, ଏଇଟା X1, X0, ଏଇଟା X1। ଯେତେବେଲେ ଇନକମ୍ ତୁମର ଦୁଇ ଗୁଣ ହେଇଯାଉଛେ, ହେଲା, ତୁମର କନଜମ୍ପସନ୍ ବି ବଢ଼ି ଯାଉଛେ, M2। ଇ ତିନିଟାକେ ଆମେ ଯୁଡ଼ି ଦେମା ବେଲେ ଇଟା କାଁ ପାଇମା ଆମେ? ଇନକମ୍ ଡିମାଣ୍ଡ କର୍ଭ, ହେଲା।
Upward shifting income demand curve. ଇଟାକେ ଆମେ କହେସୁଁ ଏଞ୍ଜେଲ କର୍ଭ। ଏଟାକେ ଆମେ ଏଞ୍ଜେଲ କର୍ଭ। ଆଉ ଏଞ୍ଜେଲ କର୍ଭ କେନୁ ବାହାରସି? ICC ନୁ ବାହାରସି। Income consumption curve, income consumption curve. What is income consumption curve? ଯେନ୍ତା ପ୍ରାଇସ୍ କନଜମ୍ପସନ୍ କର୍ଭ ବାହାର କରିଥିଲ, ହେଲା, PL, P1 L1, P2 L2। ଇଟା M2 income, ଇଟା M income, ଇଟା M1 income, ହେଲା। ତ ଇନୁ ଯେତେବେଲେ ଇକ୍ୱିଲିବ୍ରିୟମ୍ ଇନୁ ଅଛେ, ଇଟା ଇକ୍ୱିଲିବ୍ରିୟମ୍ ଇନୁ ଅଛେ, ଇଟା ଇକ୍ୱିଲିବ୍ରିୟମ୍ ଇନୁ ଅଛେ, ହେଲା। ତିନିଟାକେ A, B ଆଉ C ତିନି ପଏଣ୍ଟକେ ଯଦି ଆମେ ଜୁଟି ଦମା, ଇଟା ଗୋଟେ କର୍ଭ ବାହିର ହେଲା, ଇଟା ଇନକମ୍ କନଜମ୍ପସନ୍ କର୍ଭ ହେଲା। ଇନୁ ଯେନ୍ demand curve, income demand curve, income demand curve ଯେନ୍ ବାହାରବା, ଇଟାକେ ଆମେ ଏଞ୍ଜେଲ କର୍ଭ ବୋଲି କହେସୁଁ, ହେଲା। ତ thank you very much. କାଲି ପଢ଼ମା ଆମେ ସବଷ୍ଟିଚ୍ୟୁସନ୍ ଇଫେକ୍ଟ।